ଘରୋଇ ମାଟିରେ ହାରିଲା କୋଲକାତା। ଷଷ୍ଠତମ ବିଜୟ ହାସଲ କରିଛି ଗୁଜରାଟ। ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିଲା ଦଳ। ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିଲା ଗୁଜରାଟ ଟାଇଟନ୍ସ। କୋଲକାତାକୁ ତାର ଘରୋଇ ଗ୍ରାଉଣ୍ଡରେ ପରାସ୍ତ କଲା ଗୁଜରାଟ। ଗିଲ୍ ଓ ସାଇ ସୁଦର୍ଶନଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଚଳିତ ଆଇପିଏଲ୍ରେ ଷଷ୍ଠତମ ବିଜୟ ହାସଲ କରିଛି ଗୁଜରାଟ ଟିମ୍। ଆଇପିଏଲ୍ର 39ତମ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସକୁ 39 ରନ୍ରେ ପରାସ୍ତ କରିଛି ଗୁଜରାଟ। ଅଧିନାୟକ ଶୁଭମନ ଗିଲ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ଆଇପିଏଲ୍ର କୋଲକାତାର ଏହା ପଞ୍ଚମ ପରାଜୟ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆଇପିଏଲ୍ର 18ତମ ସଂସ୍କରଣର 39 ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ରାହାଣେ ବାହିନୀ, କିନ୍ତୁ ଦଳ ପାଇଁ ଏହା ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଗୁଜରାଟ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 198 ରନ୍ କରିଥିଲା। 199 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା କେକେଆର୍। କିନ୍ତୁ ବିପକ୍ଷ ଦଳର ଘାତକ ବୋଲିଂର ସାମ୍ନା କରିନପାରି 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ରେ ଅଟକି ଯାଇଥିଲା କୋଲକାତା। ଓପନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇ ଜବରଦସ୍ତ ପାଳି ଖେଳିଥିଲେ ଶୁଭମନ ଗିଲ୍ ଓ ସାଇ ସୁଦର୍ଶନ। ଅଧିନାୟକ ଗିଲ୍ ଧୂଆଁଧାର ବ୍ୟାଟିଂ କରିଥିବା ଦେଖିବାକୁ ମିଳିଥିଲା। ମାତ୍ର 10 ରନ୍ ପଛରେ ରହି ସେ ଶତକ ହାସଲ କରିବାରୁ ବଞ୍ଚିତ ରହିଯାଇଥିଲେ। କୋଲକାତା ବ୍ୟାଟରକୁ ପାଣି ପିଆଇଥିଲେ ଗିଲ୍। ବଡ଼ ବଡ଼ ସଟ୍ ଖେଳି ବଲ୍କୁ ବାଉଣ୍ଡ୍ରି ବାହାରକୁ କରିଥିଲେ। 3 ଛକା ଓ 10 ଚୌକା ବଳରେ 55 ବଲ୍ରେ 90 ରନ୍ କରିଥିଲେ ଗିଲ୍। ସେପରି ସାଇ ଅର୍ଦ୍ଧଶତକ ହାସଲ କରିଥିଲେ। ଗୋଟିଏ ଛକା ଓ 4 ଚୌକା ସହ 36 ବଲ୍ରେ 52 ରନ୍ କରିଥିଲେ। ବଟଲର 41 ରନ୍ କରି ଅପରାଜିତ ରହିଥିଲେ। ଶାହରୁଖ ଖାନ ଅପରାଜିତ 11 ରନ୍ କରିଥିଲେ। କୋଲକାତା ପକ୍ଷରୁ ବୈଭବ, ହର୍ଷିତ ରାଣା ଓ ଆଣ୍ଡ୍ରେ ରସେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ରନ୍ କରିବାରେ ବିଫଳ କୋଲକାତା ବ୍ୟାଟର। ଗୁଜରାଟ ବୋଲରଙ୍କ ଘାତକ ବୋଲିଂରେ ଲୟ ହରାଇଥିଲେ କୋଲକାତା ବ୍ୟାଟର। ଫଳରେ ରାହାଣେଙ୍କୁ ଛାଡ଼ିଦେଲେ ଆଉ କାହାର ବି ବଲ୍ଲା ଚାଲିପାରିନଥିଲା। କୋଲକାତା ପକ୍ଷରୁ ରାହାଣେ ସର୍ବାଧିକ 50 ରନ୍ କରିଥିଲେ। ଅନ୍ୟ କୌଣସି ବି ବ୍ୟାଟର 30 ରନ୍ ଛୁଇଁ ପାରିନଥିଲେ। ଟପ୍ ଅର୍ଡର ରନ୍ କରିବାରେ ବିଫଳ ହୋଇଥିଲେ। ଗୁଜରାଟ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଓ ରସିଦ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ଇଶାନ୍ତ ଶର୍ମା, ୱାଶିଂଟନ ସୁନ୍ଦର ଓ ସାଇ କିଶୋର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Report, dateline Odisha.